ଯେଉଁମାନେ ଆଜି ଓଡ଼ିଶାରେ ଭଡ଼ାରେ ଆସିକି, ସମୀର ଭାଇନା ବି ଟିକେ ଟିକେ ଦାୟୀ ହେବେ। ଏ ଯୋଉ ଭଡ଼ାଟିଆଙ୍କୁ ଓଡ଼ିଶାରେ କିଏ ନେତା କରିଛି କହିଲ? ଏ ସମୀର ଭାଇନା ଦାୟୀ ହେବେ କି ନାହିଁ କହ? ଦାୟୀ ହେବେ କି ନାହିଁ କହ? ସିଏ ଭଲ କାମ କଲେ, ଭଗବାନ ଜଗନ୍ନାଥଙ୍କ ପାଖରେ ସବୁ ସମର୍ପି ଦେଲେ। ଏ ଭଡ଼ାଟିଆ ମାନଙ୍କୁ ଓଡ଼ିଶାରୁ ତଡ଼େଇବା ପାଇଁ ପକ୍କା ଏଥର ଯୋଜନା ହବ, ପକ୍କା ଯୋଜନା ହବ। ଇଏ କୋଉ ମାଟି? ଏଇଟା ମହାପ୍ରଭୁ ଜଗନ୍ନାଥଙ୍କର ମାଟି। ଭାଇନା, ଆପଣଙ୍କୁ ବିଜୁ ଜନତା ଦଳ ବାଲା ଟିକେଟ କଣ ପାଇଁ ଦେଲେନି? ଆପଣ ମୁହଁରେ କଥା କହିଦିଅନ୍ତି, ଆଉ ଓଡ଼ିଆ ଲୋକ ମୁହଁରେ କହିବନି, ଆପଣ ପଛରେ କହିବ, ଗୋଡ଼ ଧରିବ, ଚାଟୁକାରିତା କରିବ, ବଚସ୍କର ହବ। ଆଉ କଣ ସମୀର ଭାଇନା, ଇଏ ମୋହନ ଦାସଙ୍କ ନାତି କଣ କହିଥାନ୍ତା ଯେ ମୁଁ କ୍ରୀତଦାସ? ସିଏ କହିଲା ମୁଁ ସମୀର ଦାସ। ଆମକୁ ସମୀର ଦାସ ଦରକାର ନା କ୍ରୀତଦାସ ଦରକାର? ଆମକୁ କ୍ରୀତଦାସ ଦରକାର ନା ସମୀର ଦାସ ଦରକାର? ଆମର ଆଦର୍ଶ ଇଏ ତାମିଲ ହବ ନା ମୋହନ ଦାସ ହବ? ଏଇଟା ହିଁ ଆଜି ଏ ମାଟି ନିଷ୍ପତ୍ତି କରିବାର ବିଷୟ ଆସିଛି। ଭାଇନା ଜାଣିନଥିବେ, ଓଡ଼ିଶା ଯୁବକ ମାନଙ୍କର ଚାକିରିକୁ ବିକ୍ରି କରୁଥିବା ଗୋଟେ ଦଲାଲ ଏ ମାଟିରେ ଅଛି। ଜଣା ଅଛି? ଜଣା ଅଛି? ତା ନାଁ କଣ? ନା ପାଣ୍ଡୁର ଗୋଟେ ଗୁମାସ୍ତା ଅଛି ଏଇଠି। ପାଣ୍ଡୁର ଜାଣିଛ? ନିମାପଡ଼ା ବାଲା ଜାଣିଛ କିଏ ତା ନାଁ? କିଏ ତା ନାଁ? କିଏ ତା ନାଁ? ସେ ଦଲାଲ ମନେ ରଖୁ, ସମ୍ବଲପୁରରେ ଯାଇଥିଲା କ୍ରୀତଦାସ ପାଇଁ ବହୁତ ଟଙ୍କା ବାଣ୍ଟିବା ପାଇଁ। ଯେତିକି ଟଙ୍କା ଅଛି ନିମାପଡ଼ା ବାଲା ନେଇଯା, ଗରିବଙ୍କ ଟଙ୍କା, ଓଡ଼ିଆଙ୍କ ଟଙ୍କା, ଜେଲ ଯିବ। ତାପରେ ସେମାନେ ଜେଲ ଯିବେ। ଏଇଠି ଇଏ ଗୁମାସ୍ତା କହୁଛି ମୁଖ୍ୟମନ୍ତ୍ରୀଙ୍କୁ ଅପମାନ କରାଯାଉଛି। କିଏ ଭିଡିଓରେ ବୁଲୁଛି, ତୁମେ ତାଙ୍କ ହାତଟାକୁ ଧରିକି ମାଡ଼ି ବସୁଛ, ବାଁ ହାତଟାକୁ ଧରି ତୁମେ ମାଡ଼ି ବସୁଛ, ନିଜେ ବାଁ ହାତରେ ମାଡ଼ି ବସୁଛ। ବାପାକୁ କିଏ କରେ ଏ କାମ? ନବୀନ ବାବୁଙ୍କ ପ୍ରତି ମୋର ବି ସମ୍ମାନ ଅଛି। ମୁଁ କହୁଛି ଏ ମାଟିରେ, ପବିତ୍ର ମାଟିରେ, ମୁଁ ଓଡ଼ିଆ ପିଲା, ଓଡ଼ିଆ ପିଲା କହୁଛି, ନବୀନ ବାବୁ ଆମକୁ ଆମର ନମସ୍ୟ ହେବେ, ବିଜୁ ବାବୁଙ୍କ ପୁଅ ସିଏ। କେନ୍ଦ୍ରାପଡ଼ାର ଗୋଟିଏ ସଭାରେ ନବୀନ ବାବୁଙ୍କୁ ଗୋଇଠା ମାରିବାର କାମ ଇଏ କରୁଛନ୍ତି, ଗୋଇଠା ମାରିବାର କାମ କରୁଛନ୍ତି। କିଛି ସମୟ ପରେ ଓଡ଼ିଶାର ଟିଭି ମାନେ ତାକୁ ଭିଡିଓ ଦେଖେଇବେ, ଆପଣମାନଙ୍କ ଫୋନକୁ ଆସିବ, ଫୋନକୁ ଖୋଲନ୍ତୁ, ସେ ଚିତ୍ର ଦେଖାଯାଉଛି। ଓଡ଼ିଶା କଣ ଏତେ ଦୁର୍ବଳ ହେଇଗଲା? ଯୋଉ ମାଟି ସମ୍ରାଟ ଅଶୋକ ଆଗରେ ମୁଣ୍ଡ ନୁଆଇ ନଥିଲା, ଯୋଉ ମାଟି ବ୍ରିଟିଶ ମାନଙ୍କ ଆଗରେ ମୁଣ୍ଡ ନୁଆଇ ନଥିଲା, ଯୋଉ ମାଟି ସ୍ୱାଭିମାନ ପାଇଁ ସର୍ବସ୍ୱ ନିଛାବର କରିଥିଲା, ସେ ମାଟିରେ ନେତା ଓଡ଼ିଆ ହବ ନା ବାହାରିଆ ହବ? କାହାକୁ ନେତା କରିବା? ଧୀରେ କହୁଛ ଗୋପବାଲା। ଓଡ଼ିଆ କିଏ ହବ, ବାହାରିଆ ନା ଓଡ଼ିଆ? ବାହାରିଆ ନା ଓଡ଼ିଆ?
ପୁରୀ ଜିଲ୍ଲା ନିମାପଡ଼ା ଓ କାକଟପୁରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୋପନାଗପୁରଠାରେ ଆୟୋଜିତ ସଂକଳ୍ପ ସମାବେଶରେ ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ାଙ୍କ ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି ଧର୍ମେନ୍ଦ୍ର। ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସଙ୍କ ବିଜେପିରେ ଯୋଗଦାନ ପରେ ବିଜେପିର ବିଜୟ ସ୍ଥିର ହୋଇଯାଇଛି, କେବଳ ଘୋଷଣା ବାକି ଅଛି ବୋଲି ସଭାରେ ଦମ୍ଭୋକ୍ତି ଦେଖାଇଥିଲେ ଧର୍ମେନ୍ଦ୍ର। ଭଡ଼ାଟିଆଙ୍କୁ ଓଡ଼ିଶାରେ କିଏ ନେତା କରିଛି ବୋଲି ପ୍ରଶ୍ନ କରିଥିଲେ ଧର୍ମେନ୍ଦ୍ର। ମୁହଁରେ କହିବାରୁ ସମୀରଙ୍କ ଟିକେଟ୍ କାଟିଥିଲା ବିଜେଡି। ସମୀର ଦାସ କ୍ରୀତଦାସ ନହେବାରୁ ଟିକେଟ୍ କଟାଯାଇଥିଲା ବୋଲି କହିଥିଲେ। ଓଡ଼ିଶାରେ ନେତା ଓଡ଼ିଆ ହେବ ନା ଆଉ କିଏ ହେବ ବୋଲି ପ୍ରଶ୍ନ କରିଥିଲେ। ଏହାଛଡ଼ା ଚିଟ୍ଫଣ୍ଡରେ ସମ୍ପୃକ୍ତ ଥିବା ଲୋକ ଜେଲରେ ରହିବେ ବୋଲି ସିଧାସଳଖ କହିଥିଲେ। ସେପଟେ ଧର୍ମେନ୍ଦ୍ରଙ୍କ ସଭା ମଞ୍ଚରେ ସିଧାସଳଖ ବିଜେଡିକୁ ଟାର୍ଗେଟ କରିଥିଲେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ। ବିରୋଧୀ ଦଳ ମୋତେ ବିଶ୍ୱାସକୁ ନ ନେଇ ମୋତେ ଟିକେଟ୍ କାଟିଥିବା ବେଳେ 20ରୁ ଉର୍ଦ୍ଧ୍ୱ ନେତାଙ୍କୁ ସମୀରକୁ ଅଟକାଇବା ପାଇଁ ଉଦ୍ୟମ କରିଛନ୍ତି।
ଦେଖନ୍ତୁ, ଗୋଟିଏ ଭିଡ଼ିଓ କାଲି ଆସିଥିଲା ମୁଖ୍ୟମନ୍ତ୍ରୀଙ୍କ ହାତକୁ ଅଟକେଇବାରେ, ତାକୁ ଆମ ଦଳ ତରଫରୁ କିଛି ରାଜନୈତିକ ସମାଲୋଚନା କଲା ପରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଟିରେ ଇଏ ଭଡ଼ାଟିଆ ମାନେ ଗୁମାସ୍ତା କିଛି ଶବ୍ଦ କୁହେଇଲେ। ମୁଁ ଆଜି ସାର୍ବଜନିକ ରୂପେ ଗୋଟିଏ କଥା ଓଡ଼ିଶାର ଲୋକମାନଙ୍କ ଆଗରେ ଉଲ୍ଲେଖ କରିବା ପାଇଁ ଚାହୁଁଛି, କେବଳ ତାକୁ ବଡ଼ ଦୁଃଖର ସହକାରେ ୟାକୁ ଉଲ୍ଲେଖ କରୁଛି। କେନ୍ଦ୍ରାପଡ଼ାର ଗୋଟିଏ ନିର୍ବାଚନ ସଭାରେ ତାଙ୍କ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କଲାବେଳେ ତାଙ୍କ ଦ୍ୱାରା ପୋଷ୍ଟ ହେଇଥିବ। ଇଏକୁ ଆପଣମାନେ କେଉଁ ନ୍ୟୁଜ୍ 7 କିମ୍ବା କେଉଁ କ'ଣ ସେଇଟା ଆମର ଏଇ ଯେଉଁ ନାଲିଆଟା ନନ୍ଦିଘୋଷ କିମ୍ବା କେଉଁ ଓଟିଭି କିମ୍ବା କେଉଁ କନକ ବାଲା କିମ୍ବା ଅର୍ଗସ ବାଲା, ଏମବିସି ବାଲା ଦେଖେଇ ନାହାନ୍ତି। ତାଙ୍କ ଦଳୀୟ ପ୍ରାର୍ଥୀଙ୍କର ପୋଷ୍ଟରେ ଆସିଛି ଯେ ଯେଉଁ ଭଡ଼ାଟିଆ ଗୁମାସ୍ତା, ମୁଁ ଯେଉଁଟା ମୂଳରୁ କହୁଛି କିଛି ମାସ ହେଲା, ଓଡ଼ିଆ ଅସ୍ମିତାକୁ ବୁଝିନଥିବା, ଓଡ଼ିଆ ସଂସ୍କାରକୁ ବୁଝିନଥିବା, ଓଡ଼ିଆ ଚଳଣିକୁ ବୁଝିନଥିବା ଯେଉଁ ଭଡ଼ାଟିଆ ଗୁମାସ୍ତା ପାଦରେ ଗୋଇଠା ମାରୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଏଇଟା କ'ଣ ଚିତ୍ର? ଓଡ଼ିଶା କ'ଣ ଏତେ ବିବଶ ହେଇଗଲା? ଓଡ଼ିଶା କ'ଣ ଏତେ ନିଃସହାୟ ହେଇଗଲା? ମାନନୀୟ ମୁଖ୍ୟମନ୍ତ୍ରୀ ଗୋଟିଏ କେବଳ ବ୍ୟକ୍ତି ନୁହନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏବେର ମୁଖ୍ୟମନ୍ତ୍ରୀ। ହଁ, 4 ଜୁନ୍ ପରେ ତାଙ୍କର ଦାୟିତ୍ୱ ଶେଷ ହେବ, କିନ୍ତୁ ସେ ପର୍ଯ୍ୟନ୍ତ ତ ମୁଖ୍ୟମନ୍ତ୍ରୀ। ମୁଁ ଆଜି ଅପେକ୍ଷା କରୁଛି ସେଇ ଯେଉଁ ଭଡ଼ାଟିଆ ତାଙ୍କର ଯେଉଁ ବରାଦିଆ ସଭା ସବୁ କରୁଛନ୍ତି, ସେଗୁଡ଼ିକୁ ବକ୍ତବ୍ୟ ଦେବେ, କେଉଁ କାରଣରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଗୋଇଠା ମାରିଥିଲେ। ଓଡ଼ିଶା ଗୋଟେ ସ୍ୱାଭିମାନୀ ମାଟି, ଏଠି ଓଡ଼ିଆ ଲୋକ ହିଁ ନେତୃତ୍ୱ ନେବେ। ଓଡ଼ିଆ ଲୋକ ହିଁ ଏଠି ଯିଏ ଟିକେ କହିବା ଲୋକ, ସମୀର ଦାସଙ୍କ ଭଳିଆ ଯିଏ ଟିକେ ଟାଣୁଆ କହିବା ଲୋକ, ଦମ୍ଭ ରଖିଥିବା ଲୋକ, ଏମାନଙ୍କ କଥାକୁ ସେ ଆଉ ସହ୍ୟ କରିବା ଅବସ୍ଥାରେ ନାହାନ୍ତି। ସବୁ ଓଡ଼ିଆ ଲୋକମାନେ ଦଳ ମତ ନିର୍ବିଶେଷରେ ଏକାଠି ହେଲେଣି ଇଏ ଅରାଜକତାକାରୀ ଶକ୍ତିଙ୍କୁ ଓଡ଼ିଶାରୁ ବାହାର କରିବା ପାଇଁ। 40 ପର୍ଯ୍ୟବେକ୍ଷକ ଆଣନ୍ତୁ, ଏକ ଏକ ଶ୍ରୀ ସମୀର ଦାସ, ପ୍ରଭାତୀ ପରିଡ଼ା କାଫି। 40 ପର୍ଯ୍ୟବେକ୍ଷକ ଆଣନ୍ତୁ, ଏଇଠି ଆମେ ଅଧିକା ଭୋଟରେ ଜିତିବୁ। ଯେଉଁମାନେ ଆଇନକୁ ନିଜ ହାତକୁ ନେବେ ସେମାନେ ଧରା ପଡ଼ିବେ ହିଁ ପଡ଼ିବେ।
ନିଶ୍ଚିତ ଭାବରେ ମୁଁ ଗତକାଲି ଅମିତଜୀଙ୍କ ବୈଠକରେ ମଧ୍ୟ ସଭା ହେଇଥିଲା, ମୁଁ କହିଥିଲି, ଆଜି ମଧ୍ୟ ସେଇ କଥା। ଆମର ହଜାର ହଜାର କାର୍ଯ୍ୟକର୍ତ୍ତା ନିଷ୍ଠାର ସହ କାର୍ଯ୍ୟକ୍ରମରେ ଅଛନ୍ତି। ସର୍ବାଧିକ ଭୋଟରେ ଓଡ଼ିଶାରେ ଏଠି ପ୍ରଭାତୀ ପରିଡ଼ା କିପରି ଭାବରେ ଜିତିବ ଏବଂ ଏମପି ଶଙ୍ଖଚିହ୍ନ କିପରି ଭାବରେ ଅଧିକ ଭୋଟ ପାଇବ ନିଶ୍ଚିତ ଭାବରେ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରୁ, ସେଥିପାଇଁ କାର୍ଯ୍ୟକର୍ତ୍ତା ହଜାର ହଜାର କାର୍ଯ୍ୟକର୍ତ୍ତା ପ୍ରଚଣ୍ଡ ଜିଦିର ସହ କାମରେ ଅଛନ୍ତି। ପ୍ରଥମେ ନୂଆ ଖୋଲମରାରେ ବଣ୍ଟା ହେଉଥିଲା, ଧରା ହେଲା। ତାପରେ ଛତାହାର ଚର ପଞ୍ଚାୟତର ଛତାହାରରେ ଗୋଟେ କାର୍ଯ୍ୟକ୍ରମକୁ ତାକୁ ଗତ ଧରା ହେଲା। ଗତକାଲି ବଳଙ୍ଗାରେ ହେଇଛି ଏବଂ ଆଉ ଗୋଟିଏ ସୂଚନା ମଧ୍ୟ ପାଇନାହାନ୍ତି ଆପଣମାନେ, ବାହାନା ପଞ୍ଚାୟତର ବସ୍ତିରେ କାଲି ଟଙ୍କା ବଣ୍ଟା ହଉଥିଲା, ସେ ଟଙ୍କା ମଧ୍ୟ କାଲି ଧରା ହେଇଛି। ତେଣୁ ଏ ଯୋଉ ଟଙ୍କା କେବଳ ବାଣ୍ଟି ମାନେ ଅର୍ଥବଳ ଏବଂ ସରକାରୀ କଳ ୟାକୁ ବ୍ୟବହାର କରିକି ଯୋଉ ନିର୍ବାଚନ ଜିତିବା ପାଇଁ ଯୋଉ ପ୍ରୟାସ କରିଛନ୍ତି, ସେ ଜାଣିନାହାନ୍ତି ନିମାପଡ଼ା ମାଟିକି। ନିମାପଡ଼ା ମାଟିର ଇତିହାସ, ଏମାର ମଠ ମହନ୍ତର ଖାଇବା, ମୋହନ ଦାସକୁ ଭୋଟ ଦେବା, ଇଏ ହଉଛି ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟର, ଇଏ ହଉଛି ନିମାପଡ଼ା ଗୋପ ମାଟିର ଇତିହାସ। ସେଇ କଥା ଚଳିତ ଥର ପୁନରାବୃତ୍ତି ହେବ।
ନିମାପଡ଼ାରୁ ବଳରାମ ସିଂଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।